ବହୁତ ଦିନ ହେଲା ମିସ୍ କରୁଥିବା ଟି ପାର୍ଟିକୁ ଘରକୁ ଆସି ମାଆଙ୍କ ସହିତ ଏନ୍ଜୟ କରିଥିଲି। ରାତି ପାହିଲେ ଗୁରୁବାର ପାଇଁ ପୂର୍ବଦିନ ରାତିରୁ ହିଁ ଝୋଟି ପକାଇ ଦେଇଥିଲୁ। ଦେନ୍ ତା ପରଦିନ ସକାଳୁ ରେଡ଼ି ହେଇକି ବାପାଙ୍କ ସହିତ ଆମ ମାର୍କେଟ ଯାଇଥିଲି ଦୋକାନରେ ଝୋଟି ପକାଇବା ପାଇଁ। ବହୁତ ଦିନ ପରେ ବାପାଙ୍କ ସ୍କୁଟିରେ ଯାଉଥିବାରୁ ମୋ ପିଲାଦିନର ସବୁ ମେମୋରି ମନେ ପଡ଼ିଯାଇଥିଲା। ବାପା କହିଲେ ମାର୍କେଟର ଇଷ୍ଟଦେବୀଙ୍କୁ ସ୍ମରଣ କରି ଝୋଟି ପକାଇବା ପାଇଁ, ବଟ୍ ମନ୍ଦିର ବନ୍ଦ ଥିବାରୁ ବାହାରୁ ମୁଣ୍ଡିଆ ମାରିକି ଆସିଥିଲି ଭାରି। ତାପରେ ପଇଡ଼ ପାଣି ପିଇବା ପାଇଁ ଆସିଥିଲି। ସକାଳୁ ସକାଳୁ ପଇଡ଼ ପାଣି ପିଇଲେ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣମାନେ ବି ନିତିଦିନିଆ ଡାଇଟ୍ରେ ପଇଡ଼ ପାଣିକୁ ଆଡ଼୍ କରନ୍ତୁ, ବହୁତ ହେଲ୍ଦି ହେଇଥାଏ। ଦେନ୍ ଘରକୁ ରାସନ ଆଉ ପରିବା ନେଇକି ମୋ ସ୍କୁଟିରେ ଆସିଥିଲି ଭାରି। ଆମ ଘରଠାରୁ ମାର୍କେଟ ହେଉଛି ମାତ୍ର 1 କିଲୋମିଟର। ଦେନ୍ ଘରେ ଆସିକି ମାଆଙ୍କୁ ଲକ୍ଷ୍ମୀ।